କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ ଆଉ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ରାତ୍ର 12ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଚତୁର୍ଦ୍ଦଶୀ ତିଥି ଭୋଗ ରହିବେ। ତେଣୁ ଆଜି ରହିଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଉତ୍ସବ। ଆଜି ରହିଛି ନୀଳାଦ୍ରି ବିଜୟ ଉତ୍ସବ। କ'ଣ ନା ଆଜି ରଥ ଉପରୁ ମହାପ୍ରଭୁ ଆଜି ଶ୍ରୀମନ୍ଦିରରେ ଆଜି ପ୍ରବେଶ କରିବେ। ଆଜି ରହିଛି ମଧ୍ୟ ଭୌମ ପ୍ରଦେଶ ବ୍ରତ ମଧ୍ୟ ଆଜି ରହିଛି। ଯେତେବେଳେ ମହାପ୍ରଭୁ ଆଜ୍ଞା ସିଂହଦ୍ୱାରରେ ଯେତେବେଳେ ଭିତରକୁ ଯିବେ, ମହାଲକ୍ଷ୍ମୀ ଆଜ୍ଞା କବାଟଟାକୁ ଧଡ଼କିନି ବନ୍ଦ କରିଦେବେ। କାହିଁକି ନା ମୋତେ ତ ସାଙ୍ଗରେ ନେଇକି ଯାଇନଥିଲ, ଭାଇ ଭଉଣୀ ସାଙ୍ଗରେ ଯାଇଥିଲ, ଆଜି ଆଉ କାହିଁକି ଆସିଲ? ସିଆଡ଼େ ଯାଅ, ରହିବ ଯାଅ। ତେଣୁ ମାଙ୍କର ମାନଭଞ୍ଜନ କରିବା ପାଇଁ ଆଜି ମହାପ୍ରଭୁ ଆଜି ରସଗୋଲା ଆଜି ଭୋଗ ଲଗେଇ ମାଙ୍କୁ ଦେବେ। ହେ ମାତେ, ଆପଣ ରସଗୋଲା ଖାଇ ଆପଣଙ୍କର କ୍ରୋଧକୁ ଆପଣ ଶାନ୍ତ କରନ୍ତୁ। ତେଣୁ ଇଏ ଜିନିଷଟି ଆଜ୍ଞା ସମସ୍ତଙ୍କ ଘରେ ଦେଖାଯାଏ। ତେଣୁ ଆମେମାନେ ଯଦି ବି କ୍ରୋଧ ଆସୁଛି, ଯେତେବେଳେ ଆଜ୍ଞା କ୍ରୋଧ ଆସୁଛି, ସେତେବେଳେ ମିଠା ମିଠା କଥା ଯଦି ଆମେ ଯାହା ମନରେ କ୍ରୋଧ ଆସୁଛି ତାକୁ ଯଦି ଆମେ ମିଠା ମିଠା କଥା ଟିକେ କହିବା, ସୁନିଶ୍ଚିନ୍ତ ଆଜ୍ଞା ତା ମନଟା ଟିକେ ଶାନ୍ତ ହେଇଯିବ। ତେଣୁ ଆଜିର ଦିନରେ ମହାପ୍ରଭୁଙ୍କ ପାଖରୁ ଆଜ୍ଞା ଗୋଟେ ଶିକ୍ଷା କରିବାର ଜିନିଷ, କାରଣ ପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି। ତେଣୁ ଯାହା ହଉ, ଆଜି ଯଦି ଆମେ ତାରିଖ ଦେଖିବା, ତାହେଲେ ଆଜି 8/7/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 14 ମିନିଟ୍ 28 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍ 12 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ ସନ୍ଧ୍ୟାରୁ ରାତ୍ର 2ଟା 38 ମିନିଟ୍ ଭିତରେ ଖୋଲା ଆକାଶରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ରାତ୍ର 3ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ମୂଳା ନକ୍ଷତ୍ରରେ ଗମନ କରିବେ। ତେଣୁ ଆଜିର ଚନ୍ଦ୍ର ବିଛା ରାଶିରେ ମଧ୍ୟ ସେଇ ରାତ୍ର 3ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଧନୁ ରାଶିରେ ଆଜି ଗମନ କରିବେ। ତେଣୁ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଶ୍ରାଦ୍ଧ କରିବା, ତାହେଲେ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଯେହେତୁ ଆଜ୍ଞା ତ୍ରୟୋଦଶୀ ତିଥି ରହିଛି, ତେଣୁ ବାଇଗଣ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ଯଦି ଆମେ ଆଜି କିଛି ଘାତ ବାର ଦେଖୁଛେ, ଆଜି ମଙ୍ଗଳବାର ରହିଛି ନା, ଆଜି ମକର ରାଶିରେ ଆଜି ଗୋଟେ ଘାତ ବାର ରହିଲା। ଆଜିର ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁ କାଳ ଦିନ 3ଟା 10ରୁ 4ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 6ଟା 56ରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅଶୁଭ ସମୟ ଭୋଗ। ତେଣୁ ଶୁଭ ସମୟ ବା ଅମୃତର ବେଳା ଆପଣ ଦେଖିବେ ଆଜି ସକାଳ 8ଟା 54ରୁ 11ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ମାନେ ମଧ୍ୟାହ୍ନ 4ଟା 50ରୁ ସନ୍ଧ୍ୟା 6ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତର ବେଳା ଭୋଗ। ଏବଂ ରାତ୍ର ଯଦି ଦେଖିବା, ତାହେଲେ 7ଟା 11ରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ମାହେନ୍ଦ୍ର ବେଳା ରାତ୍ର 4ଟା 34ରୁ 5ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ଶୁଭ ସମୟ ଭିତରେ ଆମେମାନଙ୍କୁ ସବୁ ପ୍ରକାର କିଛି ଶୁଭ କାମ, ଶୁଭ କାମ ଆଜ୍ଞା କ'ଣ ରହିଲା ଯେ ଆମେ ଶୁଭ କାମ କରିବା? ଧର ଆଜି କୁଆଡ଼େ ଆଜ୍ଞା ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଆପଣମାନେ ନିଜେ ବି ଅନୁଭବ କରିଥିବେ।
ମାନେ ଆପଣ ଜାଣିଥିବେ ସବୁ କାମଟା ମୋର ଆଜି ଅଛି, ମୁଁ ଗଲେ ମୋ କାମଟା ହେଇଯିବ, କିନ୍ତୁ ଗଲାବେଳକୁ ସେ କାମଟା ଆଜ୍ଞା ହେବନି, ଭାରି ବେସ୍ତିଆ ଲାଗେ। କାହିଁକି ନା ଆପଣ ନିଜେ ବି ଦେଖିବେ, ଯେତେବେଳେ ବି ଆପଣ ବାହାରିଛନ୍ତି ସେତେବେଳେ ସମୟଟା କ'ଣ ଚାଲିଛି। କାରଣ ଯେଉଁମାନେ ପାଞ୍ଜିକାର ମାନେ ବା ଆମର ପୂର୍ବପୁରୁଷମାନେ କାହିଁକି ଆଜ୍ଞା କାଳବେଳା, ଅମୃତ ବେଳା, ବାରବେଳା କାହିଁକି ଲେଖିଛନ୍ତି ନା ଏ ସମୟ ଭିତରେ ଯଦି ଶୁଭ ସମୟ ଭିତରେ ଆମେ ଯାତ୍ରା କରିବା, ଶୁଭ ଫଳ ମିଳିବ, ସୁନିଶ୍ଚିନ୍ତ ମିଳିବ। ଆଉ ଗୋଟେ ବଡ଼ ଆଶା କରିକି ଯାଇଥିବା, ସେ ଆଶାଟା ଯଦି ଆମ କ୍ୟାପଚରରେ ନଥିବ, ଆଉ କ'ଣ ସେଇଟା ମିଳିବ କି? ସିଏ ମିଳିବନି। ତଥାପି ମନ ଖୁସି ହେଲା ଭଳିଆ ଗୋଟେ ବାଟ ତ ପରିଷ୍କାର ରହିବ ନା। ତେଣୁ ଆମେମାନେ ଶୁଭ ସମୟ ଭିତରେ ଯାତ୍ରା କରିବା। ଯଦି ବା ଯାତ୍ରା ନ କରୁଛେ, ତାହେଲେ ଗୋଟେ ଦୀପ ଆପଣ ଲଗେଇ ଦିଅନ୍ତୁ। ଆପଣମାନେ ବି ଦେଖିଥିବେ, ଯେତେବେଳେ ଘରୁ ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, ବିଦେଶରେ ଯୁଆଡ଼େ ଯାଉଛନ୍ତି, ଘରେ ମା ବାପା ମାନେ କରନ୍ତିନି, ଏ ଗୋଟେ ଦୀପଟେ ଲଗେଇ ଦେଇକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଦେଇକି ଯା ବାପା, କାମ ଶୁଭ ହେବ। ତେଣୁ ଆପଣମାନେ ସେୟା କରନ୍ତୁ, ଦୀପ ଟିକେ ଲଗେଇ ଦିଅନ୍ତୁ। ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି ନା, ପୁରୁଷ ଭାଇମାନେ ଆପଣମାନେ ଡାହାଣ ପାଦ ବାହାରକୁ ବାହାର କରିକି ଯାଆନ୍ତୁ ଭାରି, ଶୁଭ ଫଳ ମିଳିବ। ଆଉ ମହିଳାମାନେ ମଧ୍ୟ ବାମ ପାଦ, କାହିଁକିନା ସ୍ତ୍ରୀ ଲୋକମାନଙ୍କର ବାମ ପାଦରେ ଯଦି ସେମାନେ ଯଦି ବାହାରକୁ ଯିବେ, ତାହେଲେ ଶୁଭ ଫଳ ମିଳିବ। ତେଣୁ ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଟିକେ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମ ଦେଖିବା ମେଷ ରାଶି, କାରଣ ଆଜ୍ଞା ବିଛା ରାଶିରେ ରାତ୍ର 3ଟା ପର୍ଯ୍ୟନ୍ତ ଚନ୍ଦ୍ର ଭୋଗ, ତଥାପି ମେଷ ରାଶି ପ୍ରତି ଆଜି ଅଷ୍ଟମ ଚନ୍ଦ୍ର ଭୋଗ। ଦେଖିବାକୁ ଗଲେ କିଛି ନା କିଛି କାମକୁ ନେଇ ମନଟା ଟିକେ ନାକୁ ମାନେ ଅସ୍ତବ୍ୟସ୍ତ ଟିକେ ଦେଖାଦେବ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। କର୍ମକ୍ଷେତ୍ର ଉପରେ ଆଜି ଅତ୍ୟଧିକ ପରିଶ୍ରମ ଟିକେ ରହିବ। ଆୟ କମ୍ ରହିଛି, କିନ୍ତୁ ଖର୍ଚ୍ଚାନ୍ତର ଯୋଗ ମଧ୍ୟ ଆଜି ଆପଣଙ୍କୁ ଟିକେ ଦେଖାଦେବ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ ଆପଣଙ୍କୁ ଏତେଟା ମାନେ ଖୁସି ମିଳିପାରିବ ନାହିଁ। ମିଳିବ ଆଜ୍ଞା ଖୁସି, ମାନେ ଯେତିକି ଗୋଟେ ବଡ଼ ଖୁସି ଗୋଟେ ମିଳିବାର ଥାଏ, ଅଳ୍ପ ଟିକେ ଖୁସି ଆପଣଙ୍କୁ ମିଳିବ। ତଥାପି କିଛି ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାରେ ଆଜି ବିଳମ୍ବିତା ଟିକେ ରହିବ। କିଛି ମଧ୍ୟ ଆଜି କିଣାବିକା ଆଜି କରିବାକୁ ପଡ଼ିପାରେ। ଗୋଟେ ଉଚ୍ଚ ଆଶା ନେଇ କାମ କରୁଛନ୍ତି, ସେ ଉଚ୍ଚ ଆଶାଟାରେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଆଉ ଜଣେ ପୁରାତନ ବନ୍ଧୁଙ୍କର ବି ଆଜି ଦର୍ଶନ ଆଜି ମିଳିବ, କିମ୍ବା କୌଣସି ପ୍ରକାର ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। ଆଉ ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ମଧ୍ୟ କିଛି ଶୁଭ ସମାଚାର ଆପଣଙ୍କୁ ମଧ୍ୟ ମିଳିବ। ବହୁତ ଦିନରୁ ଆଶା କରିଥିବା କାମଟି ଆଜି କେତେକାଂଶରେ ମାନେ ପୂର୍ଣ୍ଣତା ହେବାରେ ଟିକେ ବିଳମ୍ବିତ ଟିକେ ରହିବ। ତଥାପି ମାନେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ, ବିଶେଷ ଭାବରେ ଉନ୍ନତିର ଯୋଗ ମଧ୍ୟ ରହିବ ନାହିଁ। ତଥାପି ନିଜକୁ ଆମେ ଯଦି ଠିକ୍ ରଖି ଆମେ ଆମର କାମକୁ ଆଗକୁ ଆଗକୁ ଆଗେଇ ନେବା, ତାହେଲେ ଆଜ୍ଞା ଡେରି ହେଲେ ମଧ୍ୟ ତ କାମ ହେଇଯିବ ନା। ତଥାପି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଉତ୍ସାହପ୍ରଦ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ କେତେକାଂଶରେ ମଧ୍ୟ ସଫଳତା ମିଳିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି କେତେକାଂଶରେ ଆଜି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। କାହିଁ କହୁଛି, ମାଙ୍କର ଅଶେଷ କୃପାରୁ ଯେଉଁ ଧନର ଅଭାବ କିଛି ଦେଖା ଦେଉଥିଲା, କାରଣ ଆଜ୍ଞା ବାହାରକୁ ବାହାରିଲେ ତ ବର୍ତ୍ତମାନ ଧନ ଦରକାର, ଧନ ନହେଲେ ପାଟି ଖୋଲିବନି। ତେଣୁ ଯେଉଁ ଧନର କିଛି ଅଭାବ ରହୁଛି, ମାଙ୍କର ଆପଣ ଆରାଧନା କରନ୍ତୁ, ଆଜି ଆପଣଙ୍କୁ ଧନରେ ସନ୍ତୋଷତା ଆସିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ସପ୍ତମ ଚନ୍ଦ୍ର ଭଲ ରହିଛି, କିଛି ଆୟ ମଧ୍ୟ ଆଜି ଉତ୍ତମ ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତିର ଯୋଗ, କିଛି କାମ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ଆସୁନଥିଲା, ସେ କାମରେ ଆଜି ଆପଣଙ୍କର ଆଗ୍ରହ ମଧ୍ୟ ଆସିବ। ବାହାରକୁ ମଧ୍ୟ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଯେଉଁ ଆପଣଙ୍କର ହାୟର ଅଥରିଟି ମାନେ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ। ଉପଯୁକ୍ତ ପରିଶ୍ରମରେ ଆଜି ଉପଯୁକ୍ତ ଫଳ ଆଜି ମଧ୍ୟ ମିଳିବ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଗୋଟେ ମିଳାମିଶା କରିବାର ମଧ୍ୟ ସୁଯୋଗ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ତ ମିଳିବ। ପରିବାର ଭିତରେ କିଛି ଉତ୍ସବର ଆୟୋଜନ ମଧ୍ୟ ଆଜି ରହିପାରେ, କିମ୍ବା କୌଣସି ନା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିବ। ସେ ଯାତ୍ରା ମଧ୍ୟ ଆଜି କେତେକାଂଶରେ ଶୁଭ ଖବର ଆପଣଙ୍କୁ ମିଳିବ। ତେଣୁ ଲାଗି ରହିଥିବା ପାରିବାରିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟିଏ ଅକୁହା କଥା ଆଜି ମନ ଭିତରେ ଆଜି ଗୋଟେ ଉଙ୍କି ମାରିବ। ତଥାପି ଆଜି ଆପଣମାନେ ଚେଷ୍ଟା ଜାରି ରଖନ୍ତୁ, ଖୁସି ମିଳିବ ଆପଣଙ୍କୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବିଦେଶ ଯାତ୍ରାର ଯୋଗ। ତଥାପି ମହିଳାମାନେ ସେମାନେ ମଧ୍ୟ ଦିନଟିକୁ ଆନନ୍ଦର ସହ ଉପଭୋଗ କରିବେ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ସେବା ପୂଜା କରିବା କିମ୍ବା ଆରାଧନା କରିବା କିମ୍ବା ପ୍ରଭୁଙ୍କର ପାଦପଦ୍ମରେ କିଛି ଧଳା ଫୁଲ ଆମେ ଅର୍ପଣ କରି ଆମେ ଆମର କାମକୁ ଯଦି ଆରମ୍ଭ କରିବା କିମ୍ବା କୌଣସି ବାହାରକୁ ଯଦି ଯାତ୍ରା କରିବା, ତାହେଲେ ଆମକୁ ଯାତ୍ରାରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଷଷ୍ଠ ଚନ୍ଦ୍ର। ତାପରେ ଷଷ୍ଠ ଚନ୍ଦ୍ରର ପ୍ରଭାବରେ ଭଲ ରହିଛି। ଆଜି ଦେଖିବେ ଗୋଟେ ନୂଆ କାମ କରିବା ପାଇଁ ଆଜି ଆପଣଙ୍କୁ ଗୋଟେ ସୁସମାଚାର ମିଳିବ। ଆଉ ଯେଉଁ କୁହନ୍ତି ନୂତନ ଖବର ପ୍ରାପ୍ତିର ଯୋଗ, ସେଇଭଳି ପରିସ୍ଥିତି ଆଜି ଆପଣଙ୍କୁ ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। କୌଣସି ପ୍ରକାର କାର୍ଯ୍ୟ ପାଇଁ ଅଚାନକ ଗୋଟେ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ପାରିବାରିକ ସହଯୋଗ ମିଳିବ। ଆଉ ନିଜର ଲୋକମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ ଯେ, କିନ୍ତୁ ସେ ସହଯୋଗରେ ଏତେଟା ଆପଣ ଖୁସି ରହିବେ ନାହିଁ। ଅର୍ଥାତ୍ ଆପଣ ଯେତିକି ଚାହୁଁଥିଲେ ସେତିକି ତ ମିଳିଲେ ତ ଭଲ କଥା, ସେତିକି ତ ଆଜି ମିଳିବାଟା ଟିକେ କଷ୍ଟକର ରହିବ। ତଥାପି ଆପଣଙ୍କୁ ଆଜି ସହଯୋଗ ମିଳିବ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ମଧ୍ୟ ସମୟଟି ସାହାଯ୍ୟ କରିବ। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଯେଉଁ ବହୁତ ଦିନ ହେଲାଣି ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେଉଥିଲା, କେତେକାଂଶରେ ତାହା ଆଜି ସମାଧାନ ରହିବ। ଗୃହେ ଆଜି ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ବନ୍ଧୁବାନ୍ଧବମାନଙ୍କ ସହିତ ଗୋଟେ ମିଳିମିଶି ଚଳିବାର ଗୋଟେ ସୁଯୋଗ ବି ଆଜି ଆପଣଙ୍କୁ ଆଜି ରହିଛି। ଏବଂ ଆଜି କୌଣସି ପ୍ରକାର ବ୍ୟକ୍ତିଙ୍କ ପାଖରୁ ଆଜି ମଧ୍ୟ ସମାଲୋଚନାର ଶିକାର ମଧ୍ୟ ହୋଇପାରନ୍ତି। କାହିଁକି ନା କୌଣସି ନା କୌଣସି ଆଜି ଆପଣଙ୍କ ଦ୍ୱାରା ଏ ପ୍ରକାର ଗୋଟେ ବଡ଼ ଭୁଲ ରହିବ, ଯାହାକୁ ନେଇ ଆପଣ ଭାବିଥିବେ କାମଟା ଠିକ୍, କିନ୍ତୁ ଲୋକମାନଙ୍କ ପାଇଁ ସେ କାମଟା ଏତେଟା ଅନୁକୂଳ ରହିବ ନାହିଁ, ଯାହାକୁ ନେଇ କିଛି ଅପବାଦ ମଧ୍ୟ ଶୁଣିବାକୁ ମିଳିବ। ତଥାପି ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ ଆଜ୍ଞା, ଭାଙ୍ଗି ପଡ଼ନ୍ତୁନି। ଆପଣମାନେ କର୍ମକ୍ଷେତ୍ର ଉପରେ ଆଗକୁ ଆଗକୁ ଆଗେଇ ଚାଲନ୍ତୁ। ଯେଉଁମାନେ ଆପଣଙ୍କୁ ନିନ୍ଦା ଦେଉଥିଲେ, ସେମାନେ ବି ଆପଣଙ୍କୁ ପ୍ରଶଂସା କରିବେ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରି ସେ କାମରେ ମଧ୍ୟ କେତେକାଂଶରେ ସଫଳତା ମିଳିବ। ତଥାପି ଦେଖିବା ପାଇଁ ଗଲେ କିଛି ଜିନିଷ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ ଏବଂ ଆୟଟି ଉତ୍ତମ ରହିବ। ତଥାପି ସେମିତି ଆଜ୍ଞା ଖର୍ଚ୍ଚ ବି ରହିଛି। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ମହିଳାମାନେ କିନ୍ତୁ ମାନସିକ ଯାତନା ଦେଇ ଆଜି ଟିକେ ଗତି କରିବାକୁ ପଡ଼ିବ। ତଥାପି ଆପଣମାନେ ମନଟାକୁ ସ୍ଥିର ରଖି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କର୍ମ କରନ୍ତୁ, କାରଣ ଆପଣ ମାଆମାନଙ୍କ ଭଳିଆ କାମ ଆଜ୍ଞା ସଂସାରରେ କେହି କରିପାରିବେନି। ତେଣୁ ଆପଣମାନେ କର୍ମକୁ ଗୁରୁତ୍ୱ ଦେଇ କର୍ମ କରିଚାଲନ୍ତୁ। କିଏ କ'ଣ କହିଲା କାହା କଥାକୁ ଆପଣ ଶୁଣନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟଟାକୁ ଏ ପ୍ରକାର କରନ୍ତୁ ଯେମିତି ଆଉ କାହାର ପାଟି ନ ଖୋଲିବ, ଖୁସି ଆଜ୍ଞା ମିଳିବ ଆପଣଙ୍କୁ। ତେଣୁ ଆଜି ପାଇଁ ଆମେମାନେ ମନକୁ ଟିକେ ଶାନ୍ତ ରଖିବା, ତା ସହିତ ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦେଇ ଗୁରୁ ଗୁରୁଜନମାନଙ୍କ ପାଖରୁ କିଛି ଶୁଭ ସନ୍ଦେଶ ଯଦି ଆମେ ଗ୍ରହଣ କରିବା, ତାହେଲେ ଆପଣଙ୍କୁ ଆମକୁ କୌଣସି ନା କୌଣସି ପ୍ରକାର କାର୍ଯ୍ୟରେ ଯେଉଁ ଅସଫଳତା ଆସୁଥିଲା ତାହା ସଫଳତାର ରୂପାନ୍ତରିତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ପଞ୍ଚମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଆଜ୍ଞା ମନ ଭିତରେ ଗୋଟେ ଚିନ୍ତା କିଛି ଦେଖା ଦଉଥିଲା। ଆଜି କେତେକାଂଶରେ ଚିନ୍ତା ଦୂରୀଭୂତ ରହିବ। ଗୋଟେ ଦ୍ରବ୍ୟ ଲାଭରେ ବି ଗୋଟେ ଯୋଗ ଆପଣଙ୍କୁ ବି ରହୁଛି, ଆଉ ଭଲ ଆୟ ମଧ୍ୟ ରହିଛି। ଯଦି ବାହାରକୁ ଯାତ୍ରା କରୁଛନ୍ତି ନା, ଯାତ୍ରାରେ ମଧ୍ୟ ଶୁଭ ଖବର ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଆଜି ଗୋଟେ ଆନନ୍ଦ ଆପଣ ଅନୁଭବ କରିବେ। ସୁସମାଚାର ମିଳିବ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପ୍ୟାୟିତ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ ଏବଂ ମାଙ୍ଗଳିକ ଉତ୍ସବ ପାଇଁ ଆଜି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସମୟ ସମୟରେ ମାନସିକ କଷ୍ଟ ମଧ୍ୟ ଆଜି ବା ମାନସିକ ଅବସାଦ ମଧ୍ୟ ଟିକେ ଭୋଗିବାକୁ ପଡ଼ିବ। ତଥାପି ସମୟଟି ଅନୁକୂଳ ଆପଣଙ୍କର ରହିଛି। ଗୋଟେ ବଡ଼ ଆଶା କରିଛନ୍ତି, ଆଜି ଗୋଟେ ବଡ଼ ଆଶା କରିଥିଲେ କାମଟା ମୁଁ କରିବି କିମ୍ବା କୁଆଡ଼େ ଯିବି, ଯାତ୍ରା କରନ୍ତୁ, ଶୁଭ ଫଳ ମିଳିବ, କିନ୍ତୁ ଏତେଟା ଶୁଭ ଆସିବ ନାହିଁ।
ଗୋଟେ ବଡ଼ ଆଶା କରିଥିଲେ, କିନ୍ତୁ ଫଳ ମିଳିବ, କିନ୍ତୁ ଅଳ୍ପ କିଛିରେ ଆପଣଙ୍କୁ ସନ୍ତୁଷ୍ଟ ଆଜି ରହିବାକୁ ପଡ଼ିବ। ତଥାପି ଆଜ୍ଞା ଯେତିକି ଆପଣଙ୍କୁ ମିଳୁନି କି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ, ଖୁସି ମିଳିବ। ଅତ୍ୟଧିକ ଲୋଭ ଦୁଃଖର କାରଣ, ତେଣୁ ଦୁଃଖକୁ ଜମା ଆଜ୍ଞା ମନ ଭିତରେ ଆଣନ୍ତୁ ନାହିଁ। ଆପଣ ହସ ଖୁସି ପିଲା, ହସ ଖୁସିରେ ଆଗକୁ ଆଗକୁ ଆଜ୍ଞା ମାଡ଼ିକି ଯିବେ, ସବୁଠାରୁ ସେଇଟା ଭଲ ରହିବ ନା। ଆଉ ଦୁଃଖ କରି ମୁହଁ ଶୁଖେଇ ଲାଭ କ'ଣ ଆଜ୍ଞା ରହିଛି? ତଥାପି ଆଜି ଲୋକମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ଏବଂ ଆପଣ ଦେଖିବେ ଯେଉଁ କୋର୍ଟ କଚେରୀ ମାମଲାରେ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ। ପିଲାମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ। ବନ୍ଧୁ ପରିବାର ବର୍ଗଙ୍କ ପାଖରୁ ସ୍ନେହ ସମ୍ପର୍କ ମଧ୍ୟ ଆପଣଙ୍କ ସହିତ ବୃଦ୍ଧି ଘଟିବ। କେତେକାଂଶରେ ମାନସିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଏବଂ ବାଣିଜ୍ୟିକ କ୍ଷେତ୍ରରେ ଭଲ ଆୟର ମଧ୍ୟ ଯୋଗ। ଖର୍ଚ୍ଚ ତ ଆଜ୍ଞା ରହିବ, କିଏ ଆଜ୍ଞା ସଂସାରରେ ଖର୍ଚ୍ଚ ନ କରୁଛି? ସମସ୍ତେ ଖର୍ଚ୍ଚ କରୁଛନ୍ତି, କାହାର ଅଧିକା ଟିକେ ହେଉଛି, କାହାର କମ ଟିକେ ହେଉଛି। ତଥାପି ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ, ଖୁସି ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟାର ଆଜି ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଆଜି ତାଙ୍କୁ ଅନୁକୂଳ ପରିସ୍ଥିତି ଆଜି ରହିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ କାହିଁ କହୁଛି ଆଜ୍ଞା, ମନଟା ଯେଉଁ ଅଶାନ୍ତି ଟିକେ ରହୁଛି, ସବୁ ଆଜ୍ଞା ଥବ, ସବୁ ଠିକ୍ ଚାଲିଥବ, ଏ ମନଟା ଯେତେବେଳେ କେତେବେଳେ ଯେଉଁ ଅବସାଦଗ୍ରସ୍ତ ଟିକେ ରହୁଛି ନା, ସେ ମନ୍ତ୍ର ଜପ କରନ୍ତୁ, ଆପଣ ଦେଖିବେ ମନର ଅବସାଦ ଆଜି କେତେକାଂଶରେ ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଭଲ ରହିଛି, କିନ୍ତୁ ଆଜି ଦେଖିବା ଯେ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ କିଛି ନା କିଛି କାମ କରିବା ପାଇଁ ଯେଉଁ ମନରେ ଗୋଟେ ଆଗ୍ରହ ରହିଥିଲା, ସେ ଆଗ୍ରହଟା ଏତେଟା ଆଜି ମନରେ ଆସିବ ନାହିଁ। ଆୟଟା କମ୍ ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଆଜି ଅତ୍ୟଧିକ ରହିବ। କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ବା ପୂଜାପୂଜିର ଗୃହରେ ଆୟୋଜନ ରହିପାରେ। ବୈବାହିକ ଜୀବନରେ ଆଜି ଗୋଟେ ଝଡ଼ ଆଜି ଗୋଟେ ଦେଖାଦେବ। ତଥାପି ଆଜ୍ଞା ସମସ୍ୟାକୁ ସମାଧାନ କରନ୍ତୁ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଗୋଟେ ତୁ ତୁ ମେ ମେ ହେବାର ଯୋଗ। ବଡ଼ ଆଶା କରିଛନ୍ତି, ଆଶାଟା ଆଜି ମଧ୍ୟମ ଧରଣର ଫଳ ଭୋଗ, ତଥାପି ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ନା କିଛି କାମ କରି ଲୋକମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ଭାଜନ ରହିବେ। ବଢ଼ିଆ ରହିଛି ଆଜ୍ଞା। ସମୟ ସମୟରେ ଚନ୍ଦ୍ରମାନଙ୍କର ଚଳନ ହେତୁ ସମୟଟା ଏପଟ ସେପଟ ଟିକେ ଦେଇକି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼େ, ତଥାପି ସମୟଟା ଆମ ପାଇଁ ଅନୁକୂଳ ରହିଛି। ବୁଦ୍ଧି ବିଚାରି କାମ କଲେ ଆଜ୍ଞା ପ୍ରମାଦ ନ ପଡ଼ଇ ଭଲେ। ଆପଣ ବୁଦ୍ଧି ବିଚାରିକି କାମ କରନ୍ତୁ, ଯାହାକୁ ଯାହା କିଛି କହୁଛନ୍ତି ଟିକେ ଚିନ୍ତା କରି କଥାବାର୍ତ୍ତା କରନ୍ତୁ, କାରଣ ଆପଣ ଭୁସ୍କିନା କହିଦିଅନ୍ତି ମୁହଁରେ, ଯାହାକୁ ନେଇ ଲୋକମାନଙ୍କ ସହିତ ଆଜି ଗୋଟେ ବାକ ବିତଣ୍ଡା ରହିବ। ତେଣୁ ଆମେ ଯଦି ଠିକ୍ ଉଚିତ ପଦକ୍ଷେପ ନେଇ ଆମେ ଯଦି ଆମର କାର୍ଯ୍ୟ କରିବା, କେହି ଆଜ୍ଞା କିଛି କହିବେନି। ସମୟଟା ବହୁତ ଭଲ ବି ରହିବ। ଆଜି ବି କିଛି କିଣାକିଣି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ମନ ଭିତରେ ଆଜି ଗୋଟେ ଆଗ୍ରହ ମଧ୍ୟ ଆଜି ଆପଣଙ୍କର ଦେଖାଦେବ ଏବଂ ନ୍ୟାୟିକ ବ୍ୟବସ୍ଥାରୁ ସୁଫଳ ମିଳିବ। କୌଣସି ପ୍ରକାର ଭୂମି ବାହନ ମଧ୍ୟ କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ ବା ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଜି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ। ମହିଳାମାନେ କେତେକାଂଶରେ ଟିକେ ଖୁସି, ବିଶେଷ ବିଶେଷ ନହେଲେ ମଧ୍ୟ କେତେକାଂଶରେ ଆଜି ଟିକେ ଖୁସି ରହିବେ। ତଥାପି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି ପ୍ରତି ତୃତୀୟ ଚନ୍ଦ୍ର ଭଲ ରହିଛି ଆଜ୍ଞା, କିଛି ବି ଖରାପ ନାହିଁ। ନୂଆ ନୂଆ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଶାରୀରିକ ସୁସ୍ଥ ବି ଅନୁଭବ କରିବେ, ସବୁ ଭଲ ରହିବ। କିନ୍ତୁ ନିନ୍ଦୁକମାନଙ୍କ ପାଖରୁ ଆଜି ନିନ୍ଦା ଟିକେ ଶୁଣିବାକୁ ମିଳିବ। ଶତ୍ରୁମାନେ ଆଜି ଆପଣଙ୍କୁ ଘେରିକି ରହିବେ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଏତେଟା ମନଟା ଶାନ୍ତି ଆସିବ ନାହିଁ। ସବୁ କାମ ଆଜ୍ଞା ହବ, ସବୁ ଆପଣ ଗୋଟେ ଆଗକୁ ଆଗକୁ ଚାଲୁଥିବେ, ଯଦି କିଏ ଟିକେ ଆପଣଙ୍କୁ ରୋକିଦେଲା ନିଶ୍ଚୟ ମନଟା କଷ୍ଟ ହବ। ତ କାହିଁକି ଆଜ୍ଞା କଷ୍ଟ କରୁଛନ୍ତି? ସମୟ ଉତ୍ତମ ଯେ ଆପଣ ଆଗକୁ ମାଡ଼ି ଚାଲନ୍ତୁ। ଆଉ ଇଏ ନିନ୍ଦୁକ ମାନେ ଶତ୍ରୁମାନେ, ତାଙ୍କୁ ଆଜ୍ଞା କିଏ ପଚାରେ? ଆମେ ଠିକ୍ ଅଛେ, ଦୁନିଆ ଠିକ୍ ଅଛି। ମନରୁ ସବୁଯାକ ଅକୁହା କଥା ଗୁଡ଼ାକ ବାହାରକୁ ପ୍ରକାଶ କରିଦିଅନ୍ତୁ।
ଏବଂ ଶରୀର ପ୍ରତି ଆପଣ ଅତ୍ୟଧିକ ଟିକେ ଯତ୍ନବାନ ହୁଅନ୍ତୁ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁକି ଆପଣ ଯାତ୍ରା କରିବାକୁ ପଡ଼ିବ, ନଚେତ୍ ଯାତ୍ରାରେ ବିଳମ୍ବିତ ଟିକେ ଯୋଗ। କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ କିଛି ଶୁଣିବାକୁ ମଧ୍ୟ ମିଳିପାରେ, ଯାହାକୁ ନେଇ ମାନସିକ କଷ୍ଟ କେତେକାଂଶରେ ଟିକେ ଦେଖାଦେବ। ଆଉ ଦେଖିବେ, ନ ହେଉଥିବା କାମ ବି ଆଜି କେତେକାଂଶରେ ଆପଣଙ୍କର ପରିପୂର୍ଣ୍ଣ ରହିବ। ବିଦେଶ ଗ୍ରସ୍ତରେ ବି ଯୋଗ ରହିଛି। ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। କିଛି ଯଦି ଧାର ଉଧାର ବି କରିଛନ୍ତି, ଋଣ ଆଜି ପରିଶୋଧ ମଧ୍ୟ କରିବାକୁ ପଡ଼ିପାରେ। ସମୟ ବି ଭଲ ରହିଛି। ପିଲାମାନଙ୍କ ପାଇଁ ବି ସମୟଟି ଆଜି ଅତି ଆନନ୍ଦ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଦୂରଯାତ୍ରାର ଯୋଗ ଆଜି ଦେଖାଦେଉଛି। ତେଣୁ ସବୁ କାମକୁ ସଫଳତାର ସହ ରୂପାନ୍ତରିତ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ କିମ୍ବା ଛୋଟ ଛୁଆଙ୍କୁ ଆଜି କିଛି ଉପହାର ସାମଗ୍ରୀ ଦିଅନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର, ବନ୍ଧୁମାନଙ୍କର ସହଯୋଗ ମିଳିବ। ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ମଧ୍ୟ ରହିବ। କୌଣସି ପ୍ରକାର କାମ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ତଥାପି ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ଆଉ ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉନ୍ନତ ଆସିବ ନାହିଁ। ନିନ୍ଦୁକମାନଙ୍କର ନିନ୍ଦା ବି ଶୁଣିବାକୁ ମିଳିବ। ଶତ୍ରୁମାନଙ୍କ ପାଖରୁ ଆଜି ତାଡ଼ନାର ଶିକାର ମଧ୍ୟ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ଦେଖିବେ, ପାରିବାରିକ ସ୍ନେହ ଶ୍ରଦ୍ଧା ବହୁତ ଆଜି ଆପଣଙ୍କୁ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ଆୟଟି ଉତ୍ତମ ରହିଛି, ଖର୍ଚ୍ଚାନ୍ତରେ ବି ଆଜି ବି ଯୋଗ ରହିଛି। କାରଣ ଦ୍ୱିତୀୟ ଚନ୍ଦ୍ର ଭୋଗ ରହିଥିବା ହେତୁ କିଛି ନା କିଛି କାମରେ ଟିକେ ବିଳମ୍ବିତ ରହିବ। କିନ୍ତୁ ଚନ୍ଦ୍ରମାନଙ୍କର ସିନା ଶୁଭ ଫଳ ନାହିଁ, କିନ୍ତୁ ନକ୍ଷତ୍ରମାନଙ୍କର ଶୁଭ ଫଳ କେତେକାଂଶରେ ଆପଣଙ୍କ ପାଇଁ ଅଛି। ତଥାପି ଆଜି ଦେଖିବେ, କିଛି ଛୋଟିଆ କାମକୁ ନେଇ ମନଟା ବି ଆଜି ଟିକେ ଅଶାନ୍ତି ଟିକେ ଆଜି ଦେଖାଦେବ। ଯେଉଁ ବଡ଼ ଗୋଟେ ଆଶା କରିଛନ୍ତି, ସେ କାମଟା ଆଜି କେତେକାଂଶରେ ପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ରହିବ। ତଥାପି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥିଲେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। କିଛି ବି କ୍ରୟ ବିକ୍ରୟ ବି କରିପାରନ୍ତି, ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି। ତଥାପି ଆଜ୍ଞା ଖୁସି ମିଳିବ। ଆଉ ପିଲାମାନଙ୍କ ପାଇଁ ଦେଖାଯାଉଥିବା ମନରେ ଗୋଟେ ଆବିଳତା ଆଜି କେତେକାଂଶରେ ଗୋଟେ ଖୁସିର ବାତାବରଣ ଆଜି ସୃଷ୍ଟି ରହିବ। ବିଦ୍ୟାର୍ଥୀମାନେ ସଫଳତା ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣମାନେ ଆରାଧନା କରନ୍ତୁ। କାହିଁକି? ଲକ୍ଷ୍ମୀଙ୍କର କୃପା ଅଶେଷ ଧନପ୍ରାପ୍ତି, ନାରାୟଣଙ୍କର କୃପା ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଜନ୍ମଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। ଶାରୀରିକ ଅସୁସ୍ଥତା କେତେକାଂଶରେ ଦୂରୀଭୂତ ରହିବ। ଆୟଟି ଉତ୍ତମ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ମନୋନିବେଶ କରି ତା ଦେହରୁ ମଧ୍ୟ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ ଏବଂ ଯେକୌଣସି କାମ କରୁଛନ୍ତି, କାମରେ କରିବାରେ ଆଜି ଗୋଟେ ଆଗ୍ରହତା ଆଜି ରହିବ। ଏବଂ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଦେଇ ଗତି କରୁଥିଲେ, ତାହା ଆଜି କେତେକାଂଶରେ ସମାଧାନ ରହିବ। ବଡ଼ ଆଶା କରିଛନ୍ତି, ସେ ଆଶାରେ ସମ୍ପୂର୍ଣ୍ଣତା ମିଳିବ। ତଥାପି ଟିକେ କଷ୍ଟକର ଦେଖାଦେବ। ଏବଂ ଆପଣମାନଙ୍କର ମନକୁ ନେଇ ଯେଉଁ କଥା ଗୁଡ଼ାକ ଆପଣ ମାନେ କରିଯାଉଥିଲେ, ସେ କାମରେ ମଧ୍ୟ ଆଜି ଖୁସି ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ମାନେ କିଛି ନୂଆ କାମ ପାଇଁ ଆଜି ମଧ୍ୟ ଗୃହର ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ବଢ଼ିଆ ରହିଛି ଆଜ୍ଞା। କିଛି ବି ମନ କଷ୍ଟ କରନ୍ତୁ ନାହିଁ। ସମୟର ସଦୁପଯୋଗ କରନ୍ତୁ। ସମୟର ତାଳେ ତାଳେ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଆଉ କିନ୍ତୁ କର୍ମକୁ ଆଜି ଛାଡ଼ନ୍ତୁ ନାହିଁ। କର୍ମକୁ ଗୁରୁତ୍ୱର ସହ ଆଜି ଆପଣ କର୍ମ କରନ୍ତୁ ଆଜ୍ଞା, ଆପଣଙ୍କୁ ତା ଦେହରେ ଉନ୍ନତିର ଯୋଗ ରହିବ। ବିଶେଷ ଭାବେ ଦେଖିବା ପାଇଁ ଗଲେ, ଗୃହରେ ଯେଉଁ ଗୋଟେ ଝିଞ୍ଝଟ ଗୋଟେ ଚାଲିଥିଲା, କେତେକାଂଶରେ ଆଜି ସମାଧାନ ରହିବ। କାହିଁ କହୁଛି? ଜନ୍ମଚନ୍ଦ୍ର ଆଜ୍ଞା, ଜନ୍ମଚନ୍ଦ୍ରର ପ୍ରଭାବରେ ଶୁଭ ଖବର ମିଳିବ।
ଆକୁ କେହି ବି ଆଜ୍ଞା ମନା କରିପାରିବେ ନାହିଁ। ତଥାପି ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଜି ସବୁଯାକ ଆଜ୍ଞା ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟୁ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ସମାଧାନ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରିବା ପାଇଁ ତାଙ୍କୁ ଆଜି ସହଜ ସେମାନେ ଅନୁଭବ କରିବେ। ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ନୃସିଂହ ଭଗବାନଙ୍କୁ ଚିନ୍ତା କରନ୍ତୁ, ତାଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହୁଛି ତାହା ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭଲ ବି ରହିଛି। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଏପଟ ଏତେଟା ଆପଣଙ୍କ ଉପରେ ନ ରହିଲେ ମଧ୍ୟ ଯଦି ବି ଆପଣ କୁଆଡ଼େ ବାହାରକୁ ବି ଯାଉଛନ୍ତି, ଯାତ୍ରାରେ ଲାଭ ଆପଣଙ୍କୁ ମିଳିବ। କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଆଜି ଗୋଟେ ଖୁସି ଆପଣ ଅନୁଭବ କରିବେ। ଆର୍ଥିକ ସଙ୍କଟ କିଛି ଦେଖାଦେବ, କିନ୍ତୁ ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର ଦର୍ଶନ, ଦେବତାମାନଙ୍କର ଦର୍ଶନ ମଧ୍ୟ ଆପଣ କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ଆଶା କରିନଥିବା କାର୍ଯ୍ୟଟି କେତେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ବୈବାହିକ ଜୀବନରେ ଗୋଟେ ସ୍ୱାଧୀନତା ଆଜି ମଧ୍ୟ ଆସିବ। ତଥାପି ପରିବାର ଭିତରେ ଯେଉଁ ଗୋଟେ ଲାଗି ରହିଥିଲା ଦ୍ୱନ୍ଦ୍ୱ, ଆଜି କେତେକାଂଶରେ ସମାଧାନ ରହିବ। ପାରିବାରିକ ସହଯୋଗ ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ଆଜି କୌଣସି ପ୍ରକାର ପୁରୁଣା ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି ଏବଂ ଆଜି ଗୋଟେ ମିଳିମିଶି ଚଳିବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଛନ୍ତି, ଶୁଭ ଖବର ପାଇବେ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଆଜି ଗୋଟେ ଭଲ ଖୁସି ଖବର ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ବହୁତ ସଫଳତା ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଆଜି ସମାଧାନର ବାଟ ଆଜି ରହିବ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମକର ରାଶି। ଏକାଦଶ ଚନ୍ଦ୍ର ଆଜ୍ଞା, ଘାତବାର ବି ଭୋଗ। ଏକାଦଶ ଚନ୍ଦ୍ରର ପ୍ରଭାବରେ ସମସ୍ତ ପ୍ରକାର କାମରେ ଶୁଭ ଫଳ ମିଳିବ। ଯେଉଁ କାମରେ ହାତ ଦେବେ ସେ କାମଟା ବି ହେଇଯିବ। କିନ୍ତୁ ସବୁ କାମ ହେବ ଯେ ଟିକେ ବିଳମ୍ବ ଟିକେ ରହିବ, କାରଣ ଘାତବାର ଭୋଗ। ଆଉ ଏହାର ସୁଯୋଗ ନେଇ ନିନ୍ଦୁକମାନେ ଆଜି ଆପଣଙ୍କୁ ଅପମାନିତ କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଛନ୍ତି, ଗତି କରୁଥିଲେ, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ବି ରହିବେ। ବଡ଼ ଆଶା ପୂର୍ଣ୍ଣ ହେବାର ଟିକେ ବିଳମ୍ବିତ ରହିବ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାର ମଧ୍ୟ ଯେ ଲାଭଦାୟକ ସମୟଟି ରହିଛି ଉତ୍ତମ। ବିଦେଶ ଯାତ୍ରାରେ ବି ଯୋଗ, ଆୟଟି ଉତ୍ତମ ରହିବ, କିନ୍ତୁ ଖର୍ଚ୍ଚାନ୍ତରେ ବି ସେମିତି ଯୋଗ ରହିଛି। ଆଜି ଶତ୍ରୁମାନଙ୍କ ପାଖରୁ ଆଜି ଟିକେ ଆଜ୍ଞା ଦେଖି ଚାହିଁ ଚଳନ୍ତୁ। ଶତ୍ରୁ ଆଜ୍ଞା କିଏ? ନିଜର ଲୋକମାନେ ହିଁ ଶତ୍ରୁ। ନିଜ ଲୋକମାନଙ୍କ ପାଖରୁ ଆଜି ଟିକେ ଦେଖି ଚାହିଁ ଚଳନ୍ତୁ। ଏତେଟା ବିଶ୍ୱାସ ଆଜି କାହାକୁ ଏତେଟା କରନ୍ତୁ ନାହିଁ। ବିଶ୍ୱାସ କରିବା ପୂର୍ବରୁ ଟିକେ ଆପଣ ଚିନ୍ତା କରି ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ବଢ଼ିଆ ଖବର ଆପଣଙ୍କୁ ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ମଧ୍ୟ ଦୂରୀଭୂତ ରହିବ। ନ୍ୟାୟିକ ବ୍ୟବସ୍ଥାରେ ଖୁସି ଖବର ମଧ୍ୟ ମିଳିବ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅକୁହା କଥା ଆଜି ସୃଷ୍ଟି ରହିବ, ଯାହାକୁ ନେଇ ମାନସିକ ଚିନ୍ତିତ ମଧ୍ୟ ରହିପାରନ୍ତି ପିଲାମାନଙ୍କ ପାଇଁ। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଦଶମ ଚନ୍ଦ୍ର ଭଲ ରହିଛି। ଆୟ ମଧ୍ୟ ଆଜି ଉତ୍ତମ ରହିବ। ବନ୍ଧୁ ଦର୍ଶନର ଯୋଗ, ସମୟ ସମୟରେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ଆଶା କରିଥିବା କାମରେ ମଧ୍ୟ କେତେକାଂଶରେ ସଫଳତା ମଧ୍ୟ ପ୍ରାପ୍ତି ଘଟିବ।
ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜି ଛୁଇଁବ, ଯାହାକୁ ନେଇ ଆପଣ ଆଜି ମଧ୍ୟ ଉଚ୍ଚ ପ୍ରଶଂସିତ ମଧ୍ୟ ରହିପାରନ୍ତି। ତା ସହିତ ଗୋଟେ ନୂଆ କାମ ଆଜି ମଧ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ରହିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ଶୁଭ ବାକ୍ୟ ଆଜି ଶୁଣିବାକୁ ମିଳିବ। ତଥାପି ଆଜି କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, ସବୁ ରହିବ, କିନ୍ତୁ ଆପଣଙ୍କର ପାଟିକୁ ଆଜି ଆପଣ ଚୁପ୍ ରଖିବାକୁ ପଡ଼ିବ। କାହିଁକି ଅତ୍ୟଧିକ କଥା ଆମ ପାଇଁ ଆଜି ସମସ୍ୟା ବହୁଳ କରିଦେଇପାରେ। ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। କିଛି କାମ କରିବା ପୂର୍ବରୁ ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ଆୟକୁ ଦେଖି ବ୍ୟୟ କରନ୍ତୁ, ନହେଲେ ଋଣଗ୍ରସ୍ତ ହେବାର ଯୋଗ ରହୁଛି। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସିର ବାର୍ତ୍ତା ଆଜି ବହନ କରିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତୁ କିମ୍ବା ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ, ଯେଉଁ ବୁଦ୍ଧିରେ ଆପଣଙ୍କର ଟିକେ ବୁଦ୍ଧିଭ୍ରଷ୍ଟ ରହୁଥିଲା, କେତେକାଂଶରେ ତାହା ସୁଧାର ଆସିବ। ସବାଶେଷ ରାଶି ମୀନ ରାଶିରେ ନବମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। ଆଜି ଗୋଟେ ହସ ଖୁସିର ସମୟଟି ଆପଣଙ୍କ ପାଇଁ ରହିଛି। ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ଖୁସି ଆଣିଦେବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ସମ୍ପର୍କ ତିକ୍ତତା ରହିଥିଲା, ତାହା କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ସମ୍ପର୍କ ଉତ୍ତମ ରହିବ। ଆଜି ଯେ କେମିତି ମାନେ ଏମିତି ଗୋଟେ ଆଜ୍ଞା ଆଜି କାମ ଆପଣ କରିବେ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମିଳିବ। ଆଶା କରିନଥିବା କାମ ଆଜ୍ଞା ପୂର୍ଣ୍ଣ ରହିବ। ସମୟର ଅନୁସାରେ ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ବଢ଼ିଆ ଯୋଗ ରହିଛି ମଧ୍ୟ ଆପଣଙ୍କୁ। ଖୁସି ରୁହନ୍ତୁ। ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଉ ଯାହାକୁ ଯାହା କଥା କହିଛନ୍ତି, ସେ କାମଟା ଆଜି କରିବା ପାଇଁ ଚାହାନ୍ତୁ। ଶ୍ରଦ୍ଧା ମିଳିବ ଆଉ ସେ କାମ କରିବାରେ ବି ଆଜି ଆଗ୍ରହତା ମଧ୍ୟ ଆସିବ। କିନ୍ତୁ ଦେଖିବେ, ପାରିବାରିକ ଯେଉଁ ସହଯୋଗ କିଛି ମିଳୁଥିଲା, ସହଯୋଗ ମିଳିବାର ଟିକେ ବିଳମ୍ବିତ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବଡ଼ କାମ ଆସି ଗୋଟେ ମୁଣ୍ଡ ଉପରେ ରହିବ। କାମ ପାଇଁ ଆଜି ମୁଣ୍ଡ ବିନ୍ଧାର କାରଣ ପାଲଟିବ। ତଥାପି ଆଜି ତାଙ୍କୁ ଆପଣଙ୍କୁ ଖୁସି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ବି ଆଜି ଶୁଭ ଖବର ମିଳିବ। କିଛି ବି ଆଜି ମାନେ ଗୃହ ସାଜ ସରଞ୍ଜାମ ଆଜି କିଛି କିଣାକିଣି, ସୌଖିନୀ ଜାତୀୟ ଦ୍ରବ୍ୟ କିଛି କିଣାକିଣି ମଧ୍ୟ କରିପାରନ୍ତି। ତଥାପି ମାନସିକ ଖୁସି ମିଳିବ। ଆଜି ବି ଅର୍ଥକୁ ଦେଖି ବ୍ୟୟ କରନ୍ତୁ ଆଜ୍ଞା, ମାନେ ଯେତିକି ଆୟ ତାକୁ ଦେଖିକିରି ଖର୍ଚ୍ଚ କରନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ବଢ଼ିଆ ସୁସମ୍ପର୍କ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ପ୍ରାପ୍ତି ଘଟିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ। ବହୁତ ଦିନ ପରେ ଆଜ୍ଞା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ଏମିତି ଭଲ ପାଇବାଟା ଆଜ୍ଞା ମୋତେ ଦେଉଥାନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ ଏବଂ ନିଜର ପିଲା ଭାବି ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ, ସମସ୍ତଙ୍କର ପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।